ଆଉ ଏକ କବିତା ଲେଖିଛି। ପୁରାତନ ଶେଷେ ନୂତନ ଆସେ, ନୂଆ ଉନ୍ମାଦନା ସ୍ମୃତିରେ ଭାସେ। କି ସୁନ୍ଦର ସତେ ପ୍ରକୃତି ରାଣୀ, ସବୁଜିମା ରଙ୍ଗେ
ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଆଶ୍ରମରେ କେତେ ଭଲସେ କବିତା ପଢ଼ୁଛନ୍ତି।
ନିଦ୍ରା ତେଜି ଯାବ ଭାଇ ଭଉଣୀ। ନୂଆ ସକାଳର
ଆପଣମାନଙ୍କୁ କହିଥିଲି ନେକ୍ସଟ ବ୍ଲଗ ଦେଖେଇବି କ'ଣ ଆଉ ପ୍ରୋଗ୍ରାମ ହେଉଛି। ଦେଖନ୍ତୁ ଏବେ କ'ଣ କ'ଣ ଚାଲିଛି।
କାଲିର କଥାକୁ କିମ୍ପାଇଁ ଦୁଃଖ, ଆଜିର ସଂକଳ୍ପ ଆଜିକୁ ରଖ। ସବୁରି ମୁଖରେ ଫୁଟାଇ ହସ, ସୁଖଦାୟୀ ହେଉ ନୂଆ ବରଷ। ବିକର୍ମ ବିକାର ଯେ ଅବଗୁଣ, ଛାଡ଼ି ସବୁ ନିଅ ପ୍ରଭୁ ଶରଣ। ଅଜ୍ଞାନ ଅନ୍ଧାର ଯାଉ ଦୂରେଇ, ସାଥିରେ ଅଛନ୍ତି ଜଗତ ସାଇଁ। ଈଶ୍ୱରୀୟ ଜ୍ଞାନ କରି ଅର୍ଜନ, ବିଶ୍ୱର କଲ୍ୟାଣେ ଲଗାଅ ମନ। ପରମ ପିତାଙ୍କ ସ୍ମୃତି ପୀୟୂଷ ପାନ କର, ପାପ ହୋଇବ ନାଶ। ଜୀବନ ତୁମର ହେବ ଯେ ଧନ୍ୟ, ପୁଲକିତ ହେବ ସବୁରି ପ୍ରାଣ। କରୁଣାମୟଙ୍କ ଆଶିଷ ଧାରା ବରସି ଯାଉ ଏ ଜଗତ ସାରା, ବରସି ଯାଉ ଏ ଜଗତ ସାରା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ନୂଆ ବରଷ ତୁମ ମନେ ଆଜି ବଡ଼ ହରଷ। ପୁରୁଣା ଦୁନିଆ ଦେଖି ତୁମ ମନ ତୁମେ ଦେଉଥିଲ ନିଜ ପୁରସ। 2022 ପ୍ରବେଶ ଆଜି, 14 ବର୍ଷ ଯେ ରଚିଲା ବାକି। ପୁରୁଷାର୍ଥ ବଳେ ବ୍ରହ୍ମବର୍ଷ ମାନେ ବାନପ୍ରସ୍ଥ ଯେ ହୋଇଯିବା କି। ଶିବ ବାବାଙ୍କର ଶ୍ରୀମତ ଧାରଣେ ନୂଆ ଦୁନିଆରେ ପହଞ୍ଚିଯିବା। ଅଷ୍ଟଶକ୍ତି ଆଉ ସାତ ଗୁଣକୁ ତ ସହଜରେ ଆମେ ବୁଝିପାରିବା। ସଂକୀର୍ଣ୍ଣ ଶକ୍ତିରେ ପାର୍ବତୀ ବନି, ସନାତ ଶକ୍ତିରେ ଦୁର୍ଗା ବନିବା। ସହନ ଶକ୍ତିରେ ଜଗତ ମାତା ତ ସମାଟନେ ଶକ୍ତି ସନ୍ତୋଷୀ ହେବା। ପରଖ ଶକ୍ତିରେ ଗାୟତ୍ରୀ ହୋଇ, ସାଧନା ଶକ୍ତିରେ କାଳୀ ବୋଲାଇ। ପୁଣ୍ୟ ଶକ୍ତିରେ ସରସ୍ୱତୀ ଦେବୀ ସର୍ବକଣ୍ଠେ ବିଜେ କରିବା ଯାଇ। ସହଯୋଗେ ଶକ୍ତି ଲକ୍ଷ୍ମୀ ସ୍ୱରୂପୁଣୀ, କମଳେ ପୁଷ୍ପ ତ ରହନ୍ତି ସେହି। ଶିବ ଶକ୍ତି ହୋଇ ଦେବୀ ଶକ୍ତି ପାଇ ପରିବର୍ତ୍ତନ କାର୍ଯ୍ୟେ ଯିବା ଆଗେଇ। ଓମ୍ ଶାନ୍ତି, ଓମ୍ ଶାନ୍ତି। ସମସ୍ତଙ୍କୁ ଓମ୍ ଶାନ୍ତି, ଅଭିନନ୍ଦନ, ଓମ୍ ଶାନ୍ତି।
ଫ୍ରେଣ୍ଡସ୍ ମାନେ, ପ୍ରୋଗ୍ରାମ୍ ତ ଏମିତି ଚାଲିଛି। ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ସବୁ କିଛି ଦେଖେଇବି। ମୋର ବ୍ଲଗ୍ର ବି ଟାଇମ୍ ହେଇଯାଉଛି। ସବୁ ଆପଣଙ୍କୁ ଦେଖେଇବି।
ଆସନ୍ତୁ, ଟିକେ ନବବର୍ଷର ଟିକେ ଅଭିନନ୍ଦନ ଜଣେଇବେ। ଆସନ୍ତୁ।
ପ୍ରୋଗ୍ରାମ୍ ତ ଏମିତି ଚାଲିଛି, ସରିବ କେତେବେଳେ ମୁଁ ଜାଣିନି, ହେଲେ ଆପଣମାନଙ୍କୁ ମୁଁ ସବୁ ଦେଖେଇବି।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ପରମ ପ୍ରାଣ ପ୍ରାଣେଶ୍ୱର ପରମ ପିତା ପରମ ଜ୍ୟୋତି ଶିବ ବାବା, ଆଦିଦେବ ବ୍ରହ୍ମା ବାବା, ମାତେଶ୍ୱରୀ ଜଗଦମ୍ବା ସରସ୍ୱତୀ ଏବଂ ଆଦରଣୀୟ ଦିଦିଜୀ ଏବଂ ବାପଦାଦାଙ୍କର ସମସ୍ତ ଉନ୍ନତ ସନ୍ତାନମାନଙ୍କୁ 2022ର ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ବାବାଙ୍କର ତପସ୍ୟା ମାସରେ ତପସ୍ୟା କରିବା, ଆଜି ଆନନ୍ଦ କରିବା, କାର୍ଯ୍ୟ କରିବା। भारत फिर भरपूर बनेगा, कोई नहीं कमी होगी। हीरों से आकाश भरा, मोती से भरी जमी होगी। भारत फिर भर।
भरपूर बनेगा। हर बालक कृष्ण कन्हैया सा, राधा सी हर बाला होगी। हर बालक कृष्ण कन्हैया सा, राधा सी हर बाला होगी। तो धन्य धन्य अपनी माटी जो फिर से देव भूमि होगी। ओ धन्य धन्य अपनी माटी जो फिर से देव भूमि होगी। हीरों से आकाश भरा, मोती से भरी जमीन होगी। भारत फिर भरपूर बनेगा। ओम शांति।
ଫ୍ରେଣ୍ଡସ୍, ଆଉ ଯାହା ଯାହା ରହିଲା ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ମୁଁ ଦେଖେଇବି।